ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ହିନ୍ଦୋଳ ରାଜନୀତି ବେଶ୍ ସରଗରମ। ପ୍ରାର୍ଥୀ ଭୋଟରମାନଙ୍କୁ ମନାଇବା ପାଇଁ ବିଭିନ୍ନ ଢଙ୍ଗରେ କରୁଛନ୍ତି ପ୍ରଚାର। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅଧିକାଂଶ ଯୁବପିଢ଼ି ଓ ଉଚ୍ଚଶିକ୍ଷିତ ପ୍ରାର୍ଥୀ ହୋଇ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ବାଉଁଶ ପୋଖରୀ ଗ୍ରାମ ପଞ୍ଚାୟତର ଜଣେ ଉଚ୍ଚଶିକ୍ଷିତ ଏବଂ ଲୋକପ୍ରିୟ ଉଦୀୟମାନ ଯୁବକ ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ରଣଜିତ ପ୍ରଧାନ, ଯିଏକି ରୁନା ଭାଇ ନାମରେ ସାରା ଅଞ୍ଚଳରେ ପରିଚିତ, ସେ ଚଳିତ ନିର୍ବାଚନ ରଣାଙ୍ଗନାରେ ଅବତୀର୍ଣ୍ଣ ହୋଇଛନ୍ତି। ପୂର୍ବରୁ ସେ ଲଗାତାର ଦୁଇ ଦୁଇ ଥର ୱାର୍ଡ ମେମ୍ବର ସଦସ୍ୟ ଭାବେ ନିର୍ବାଚିତ ହୋଇ ଲୋକଙ୍କ ସେବା କରିଛନ୍ତି। ବିଭିନ୍ନ ସମୟରେ ସେ ଲୋକମାନଙ୍କ ସୁଖ ଦୁଃଖରେ ସହଭାଗୀ ରହିଛନ୍ତି, ଯେଉଁଥିପାଇଁ କି ସେ ଲୋକମାନଙ୍କ ପ୍ରିୟପାତ୍ର ହୋଇଛନ୍ତି ଏବଂ ଲୋକମାନେ ମଧ୍ୟ ତାଙ୍କୁ ସମର୍ଥନ ଜଣାଇ ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବା ପାଇଁ ମନସ୍ଥ କରିଛନ୍ତି। ସରପଞ୍ଚ ପ୍ରାର୍ଥୀ ରୁନା ଭାଇଙ୍କୁ ନେଇ ବାଉଁଶ ପୋଖରୀ ପଞ୍ଚାୟତରେ ଚର୍ଚ୍ଚା ଜୋର ଧରିଛି।
ଆପଣଙ୍କ ପରିଚୟ?
ମୋ ନାଁ ରଣଜିତ ପ୍ରଧାନ, ରୁନା ଭାଇ, ସମସ୍ତେ ରୁନା ଭାଇ ହିସାବରେ ମୁଁ ପରିଚିତ। ମୋ ଘର ହେଉଛି ବାଉଁଶପୁର ପଞ୍ଚାୟତ ନୂଆକୋଟ 12 ନମ୍ବର ୱାର୍ଡ଼ର ଘର।
ଆଗାମୀ ଦିନରେ ଯେଉଁ ସରପଞ୍ଚ କ୍ୟାଣ୍ଡିଡେଟ୍ ହିସାବରେ ଆପଣ ଛିଡ଼ା ହେଇଛନ୍ତି, ସେଇ ସରପଞ୍ଚ ହେଲା ପରେ ଆପଣଙ୍କ ପନ୍ଥା କ'ଣ ଅଛି, କିଛି କହିବେ?
ହଁ, ଅଛି। ମୋର କିଛି ସ୍ୱପ୍ନ ରହିଛି ମୋ ପଞ୍ଚାୟତବାସୀଙ୍କୁ କରିବା ପାଇଁ, ପଞ୍ଚାୟତବାସୀ ଲୋକମାନଙ୍କ ପାଇଁ କିଛି ଜନସେବା କରିବା ପାଇଁ ମୋର ଉଦ୍ଦେଶ୍ୟ ଅଛି। କାହିଁକିନା ମୁଁ 10 ବର୍ଷ 12 ନମ୍ବର ୱାର୍ଡ଼ର ୱାର୍ଡ଼ ସଭ୍ୟ ଭାବେ ଲଗାତାର ନିର୍ବାଚିତ ହୋଇ ମୋ ୱାର୍ଡ଼ର ସେବା କରିଆସିଛି, ୱାର୍ଡ଼ ଲୋକମାନଙ୍କର ସେବା କରିଆସିଛି। ଆଗାମୀ ଆଉ କିଛି ମୋ ପଞ୍ଚାୟତରେ 12ଟା ୱାର୍ଡ଼ ଅଛି, 12 ୱାର୍ଡ଼ ଯାକର ମୁଁ ସମସ୍ତଙ୍କର ସେବା କରିବା ପାଇଁ ଚାହୁଁଛି। କାହିଁକିନା ମୋ ୱାର୍ଡ଼ରେ ବର୍ତ୍ତମାନ ଗୋଟେ ଲୋକ, ଏଭଳିଆ ଲୋକ ନାହିଁ ଯିଏକି ଉପାସରେ ଅଛି, ବା ଏଭଳିଆ ଜଣେ ଲୋକ ନାହିଁ ଯିଏକି ଘର ପାଇନି, ଏଭଳିଆ ଲୋକ ଜଣେ ନାହିଁ ଯିଏକି ଭତ୍ତା ବି ପାଇନି। ତେଣୁକରି ମୋ ୱାର୍ଡ଼ ପାଇଁ ଯେତିକି ମୋ ଦ୍ୱାରା ସମ୍ଭବ, ଜଣେ ଛୋଟିଆ ୱାର୍ଡ଼ ମେମ୍ବର ହିସାବରେ ମୁଁ ମୋ କର୍ତ୍ତବ୍ୟ କରିସାରିଛି। ଏବେ ମୁଁ ଚାହୁଁଛି 12ଟା ଯାକ ୱାର୍ଡ଼ର ଜନସେବା କରିବି। ମୋ ୱାର୍ଡ଼ର ଲୋକ ମୋତେ ଯେମିତି ଭଲ ପାଉଛନ୍ତି, ଟୋଟାଲ ପଞ୍ଚାୟତର ଲୋକ ମୋତେ ଯେମିତି ସେମିତି ସେତିକିରୁ ଅଧିକରୁ ଅଧିକ ଭଲ ପାଇବେ। ଆଉ ମୋର ପ୍ରଥମ ଭୂମିକା ରହିବ, ପଞ୍ଚାୟତର ତିନିଟା ଆଦର୍ଶ ପୋଖରୀ କରିବି, ପ୍ରତ୍ୟେକ ଗାଁରେ ଖେଳ ପଡ଼ିଆ କରିବି, ଆଉ ପ୍ରତ୍ୟେକ ଲୋକଙ୍କର ବିପଦରେ ମୁଁ ନିଶ୍ଚିତ ଉପସ୍ଥିତ ରହି ସେମାନଙ୍କୁ ସାହାଯ୍ୟ ସହଯୋଗ କରିବି। ଏଇଟା ମୋର ପ୍ରଥମ ରହିବ। ଆଉ ସରକାରଙ୍କ ଯୋଜନା ଅନୁସାରେ ଯେତିକି ସମ୍ଭବ ସେଇ କାମ ସବୁ ମୁଁ ନିଶ୍ଚିତ ପୂରଣ କରିବି। ଏହା ମୋର ଉଦ୍ଦେଶ୍ୟ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୋ ନାଁ ସୁବୋଧ କୁମାର ପ୍ରଧାନ। ମୁଁ ବାଉଁଶପୁର ପଞ୍ଚାୟତ ଭୋଟର, ପ୍ଲସ୍ ଏ ଗାଁର 10 ବର୍ଷ ହେଲାଣି ପ୍ରେସିଡେଣ୍ଟ ଅଛି।
ଆଗାମୀ ଫେବୃଆରୀ ମାସ 16 ତାରିଖରେ ଥିବା ପଞ୍ଚାୟତ ଇଲେକ୍ସନରେ ଆପଣ ଯେଉଁ ପ୍ରାର୍ଥୀକି ଚୟନ କରିଛନ୍ତି, ସେଇ ପ୍ରାର୍ଥୀଙ୍କ ବିଷୟରେ କିଛି କହିବେ?
ହଁ, ଆଗାମୀ 16 ତାରିଖ ଆମର ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତରେ ଇଲେକ୍ସନ୍ ହେବାକୁ ଯାଉଛି। ଆମ ବାଉଁଶପୁର ପଞ୍ଚାୟତରୁ ତିନି ଜଣ ସରପଞ୍ଚ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେଥିମଧ୍ୟରୁ ଆମମାନଙ୍କର ଚଏସ୍ କରୁଛନ୍ତି ରଣଜିତ ପ୍ରଧାନ, ଯିଏକି ନିକ୍ ନେମ୍ ହେଉଛି ରୁନା। ତାଙ୍କୁ ହିଁ ଆମେ ସରପଞ୍ଚ ଭାବରେ ଦେଖିବା ପାଇଁ ଚାହୁଁଛୁ, କାରଣ ସେ ୟା ପୂର୍ବରୁ ଆମର ଗାଁର 12 ନମ୍ବର ୱାର୍ଡ଼ ଦୁଇ ଥର ୱାର୍ଡ଼ ମେମ୍ବର ହେଇ ବହୁତ ଭଲ କାମ କରି ଆସିଛନ୍ତି।
ଢେଙ୍କାନାଳରୁ ଦୀପକ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।